2024 ସାଧାରଣ ନିର୍ବାଚନର ବିଗୁଲ ବାଜିବା ମାତ୍ରେ ସବୁ ରାଜନୈତିକ ଦଳ ନିଜ ନିଜ ସଜବାଜ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଅଙ୍କ କଷା ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳୀଟିରେ ପ୍ରଥମ କରି 1957 ମସିହାରେ କାର୍ଯ୍ୟକାରୀ ହୋଇଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀକୁ ଏସ୍ଟି ସିଟ୍ରେ ସଂରକ୍ଷଣ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାର ଉମରକୋଟ ନିର୍ବାଚନ ମଣ୍ଡଳୀଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳର ଅନେକ ଆଦିବାସୀ ନେତା ଲୋକସଭା ଓ ରାଜ୍ୟସଭାକୁ ଯାଇ ଏହି ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। 67 ବର୍ଷ ଭିତରେ ଏହି ନିର୍ବାଚନ ମଣ୍ଡଳୀରୁ ଜଣେ ହିଁ ମହିଳା ପ୍ରାର୍ଥୀ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ହୋଇଥିବା ବେଳେ 2024 ନିର୍ବାଚନରେ ବିଜେଡି ଏକ ମହିଳା ପ୍ରାର୍ଥୀ ପୁଣି ଥରେ ଠିଆ କରିଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନରେ କିଏ ବାଜି ମାରିବ, ତାହା ଆସନ୍ତା ଜୁନ୍ 6ରୁ ଫଳାଫଳରେ ଜଣାପଡ଼ିବ। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ହାତେଇବା ପାଇଁ ଅଣ୍ଟା ଭିଡ଼ିଲେଣି। ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ନିତ୍ୟାନନ୍ଦ ଗଣ୍ଡଙ୍କୁ ବିଜେପି ତରଫରୁ, ବିଜେଡି ନବୀନା ନାୟକଙ୍କୁ, କଂଗ୍ରେସ ସନରାଜ ଗଣ୍ଡଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ମଇଦାନରେ ଓହ୍ଲାଇବ। 2019ଠାରୁ 2024 ପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀଟି ବିଜେପି ହାତେଇଥିବା ବେଳେ ବର୍ତ୍ତମାନ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଏହି ସିଟ୍କୁ ହାତେଇବାରେ ନିଜ ନିଜ କର୍ମୀଙ୍କୁ ନେଇ ଘନ ଘନ ଦଳୀୟ ମିଟିଂ କରୁଥିବା ବେଳେ ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ଜୋରସୋର କସରତ ଆରମ୍ଭ ଦେଖିବାକୁ ମିଳିଛି।
ଦେଖନ୍ତୁ, ମୁଁ ବିଗତ ଦିନରେ ବି ମୁଁ ବିଧାୟକ ଥିଲି, ଲୋକ ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ଅଞ୍ଚଳର ସମସ୍ୟାକୁ ନେଇ ଅନେକ ସମୟରେ ଆମେ ବିଧାନସଭାରେ ଉପସ୍ଥାପନ କରିଛୁ, ସରକାରଙ୍କୁ ଘେରିଛୁ। ସରକାରର ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ସବୁ କଥାକୁ ଆମେ ବିଧାନସଭାରୁ ଆରମ୍ଭ କରି ଆମ ସ୍ଥାନ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଛୁ ଏବଂ ଲୋକ ବି ଆମ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି। ଆଗାମୀ ଦିନରେ ବି ଯଦି ଅଞ୍ଚଳର ଯଦି କୌଣସି ବିକାଶ ହେବ, ଅଞ୍ଚଳର ସମସ୍ୟା ଯଦି ବିଧାନସଭା ପର୍ଯ୍ୟନ୍ତ ଉଠିବ, ତ ଲୋକ ଚିନ୍ତା କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ଏ କଥାକୁ କରେଇ ପାରିବେ। ଗତ ଦିନରେ ଯେମିତି ଏ ଅଞ୍ଚଳରେ ଡାକ୍ତରଖାନାରେ ଡାକ୍ତର ନଥିଲେ, ଏଠି ମେଡ଼ିକାଲରେ ଆମର ବ୍ଲଡ଼ ବ୍ୟାଙ୍କ ପାଇଁ ଯେଉଁ ଦାବି ହେଉଥିଲା, ଅନେକ ଦାବି କଲା ପରେ ବି ସେଟା ଆଗକୁ ଯାଇପାରୁନଥିଲା, କିନ୍ତୁ ମୁଁ ତାକୁ ପ୍ରୟାସ କରିଥିଲି। ଆଜି ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ହେବାର ଆଶାର ସଞ୍ଚାର ଖେଳିଛି। ଆଉ ଯଦି ସରକାର ସାର୍ଟିଫିକେଟ୍ ଦେବେ, ଆଜି ଉମରକୋଟରେ ଯଦି ବ୍ଲଡ଼ ବ୍ୟାଙ୍କ ହେବେ, ମୁଁ ତ କହିବି ଯେଉଁ ବ୍ଲଡ଼ ବ୍ୟାଙ୍କ ପାଇଁ ମୁଁ ଆନ୍ଦୋଳନ କରିଛି, ବିଧାନସଭାରେ ଉପସ୍ଥାପନ କରିଛି ଏବଂ ତାକୁ ଫଲୋଅପ୍ କରିଛି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ଆସୁଛି, ତ ଆମର କଂଗ୍ରେସ ଦଳ ତରଫରୁ ମଧ୍ୟ ପୁରାପୁରି ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଏ ଯେଉଁ ବିଜେପି ଆଉ ବିଜେଡି, ବିଗତ ଦିନରେ ବିଜେଡ଼ିକୁ ମଧ୍ୟ ଏଠି ଚାନ୍ସ ଦେଇଥିଲେ 5 ବର୍ଷ, ଗତ 5 ବର୍ଷ ବିଜେପିକୁ ମଧ୍ୟ ଚାନ୍ସ ଦେଇଛନ୍ତି। ତେଣୁ ସମସ୍ତ ଏଇ ଦୁଇ ବିଧାୟକକୁ ଦେଖିଛନ୍ତି ଉମରକୋଟବାସୀ। ମାତ୍ର ଉମରକୋଟବାସୀଙ୍କର ଯାହା ଯେଉଁ ମୌଳିକ ସୁବିଧା କିଛି ଦୂର ହେବ ବୋଲି ଯେଉଁ ଆଶା ରଖିଥିଲେ, ସେ ଆଶା ହିଁ ଆଶା ଆଶାରେ ହିଁ ରହିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଉମରକୋଟ ଅଞ୍ଚଳରେ ଅନେକ ଜାଗା ଅଛି ଯେଉଁଠିକି ରୋଡ଼ ରାସ୍ତା ଆଜି ବି ହେଇପାରିନାହିଁ, ତତ୍ସହ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଆଜି ବି ଲୋକ ଝରଣା ପାଣି ପିଉଛନ୍ତି। ଆଉ ଦେଖନ୍ତୁ ମେଡ଼ିକାଲ ଅସୁବିଧା କଥା, ମେଡ଼ିକାଲରେ ମଧ୍ୟ ଆମେ ବିଗତ ଦିନରୁ ଆମେ ସରକାରଙ୍କୁ ସଚେତନ କରି ଆସୁଛୁ, ଜଣାଉଛୁ, ଆଉ ଅଞ୍ଚଳବାସୀ ମଧ୍ୟ ବାରମ୍ବାର ଦାବିପତ୍ର ଦେଉଛନ୍ତି, ଯେଉଁଟାକି ଏଠି ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ହେବା କଥା, ସେ ବ୍ଲଡ଼ ବ୍ୟାଙ୍କ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ରକ୍ତ ଅଭାବ ହେଲେ ଲୋକେ ଯାଉଛନ୍ତି ଆମର ନବରଙ୍ଗପୁର, କୋରାପୁଟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଜି ବି ଲୋକ ହଇରାଣ ହରକତ ହେଉଛନ୍ତି। ତତ୍ସହ ଏଠି ଦେଖନ୍ତୁ ଯେଉଁ ଇଲେକ୍ଟ୍ରିକ ସମସ୍ୟା, ଆଜି ଇଲେକ୍ଟ୍ରିକ ସମସ୍ୟା।
ଏ ବିଷୟରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଜି ଆମର ଏଇଠି ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ଟିକେଟ୍ ଘୋଷଣା କରିଛନ୍ତି, ତେଣୁ ମୁଁ ସବୁଠୁ ପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆଜି ମୋତେ ସେ ଉଚିତ କ୍ୟାଣ୍ଡିଡେଟ୍ ଭାବରେ ସେ ଚିନ୍ତା କରିଛନ୍ତି ଏବଂ ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଜଣେ ଅଛନ୍ତି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯିଏକି ବବି ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କ ସହିତ ଆଉ ଆମ ଏଇ ଉମରକୋଟ ନିର୍ବାଚନ ମଣ୍ଡଳୀର ଆମର ଯେତେ ବି ଅଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କରି ପାଇଁ ଆଜି ମୁଁ ଟିକେଟଟା ପାଇଛି। ତାଙ୍କର ଯେଉଁ ସ୍ନେହ ମମତା ଏବଂ ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟାରେ ମୋର ଟିକେଟଟା ଫାଇନାଲ୍ ହେଇଛି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଲୋକମାନେ ତ ତାଙ୍କର ଇଚ୍ଛା ଥିଲା କେମିତି ନବୀନା ଦିଦିକୁ ଟିକେଟ୍ ମିଳିବ ଏବଂ ନବୀନା ଦିଦିକୁ ଯଦି ଟିକେଟ୍ ମିଳିଥାନ୍ତା ଆମେ ସମସ୍ତେ ଲାଗିଥାନ୍ତେ। ସେ ତାଙ୍କର ସବୁବେଳେ ସେଇ ଚର୍ଚ୍ଚାଟା ଥିଲା ଏବଂ ସେମାନେ ସବୁବେଳେ।
ଉମରକୋଟରୁ ଶଙ୍କର ତୁରୁକଙ୍କ ରିପୋର୍ଟ, ଟୁମାଣି ଟିଭି।